ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ବନ୍ଦ କରି ବିଜେପି ସରକାର ଏବେ ହଟହଟା। ଗୋପବନ୍ଧୁ ଓ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରିତାକୁ ନେଇ ସବୁଆଡ଼େ ଅସନ୍ତୋଷ। ଏ କି ପ୍ରକାର ବ୍ୟବସ୍ଥା? ତୁରନ୍ତ ଏହି ଯୋଜନାକୁ ସଂଶୋଧନ କରାନଗଲେ ଘରୋଇ ମେଡିକାଲ ଆଉ ସେବା ଯୋଗାଇବେ ନାହିଁ, ରୋଗୀ ଚିକିତ୍ସା ପାଇଁ କଲବଲ ହେବେ। ସେପଟେ ସମସ୍ତ ସରକାରୀ କର୍ମଚାରୀଙ୍କୁ କ୍ୟାସଲେସ୍ ହେଲ୍ଥ କାର୍ଡ ଦାବି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଦେଖନ୍ତୁ, କରୋନା ପରଠାରୁ ଯେକୌଣସି ରାସନ କାର୍ଡଧାରୀ ଯେତେ ଜଟିଳ ରୋଗ ହୋଇଥିଲେ ମଧ୍ୟ ନିଜ ପସନ୍ଦର ହସ୍ପିଟାଲରେ ନିର୍ଦ୍ୱନ୍ଦ୍ୱରେ ଚିକିତ୍ସା ସେବା ପାଇପାରୁଥିଲେ। କିନ୍ତୁ ଏପ୍ରିଲ 11 ଠାରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ପରେ ପ୍ରାଇଭେଟ୍ ହସ୍ପିଟାଲରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରୋଗୀ। ସମସ୍ତ କାଗଜପତ୍ର ଥାଇ ମଧ୍ୟ ରୋଗୀ କାର୍ଡ ବ୍ଲକିଂ ହୋଇପାରୁନାହିଁ, ସେମାନେ ଫେରିଯାଉଛନ୍ତି ହସ୍ପିଟାଲରୁ। ତାଛଡ଼ା ସରକାର ମାଗୁଥିବା ଅଜଣା ଡକ୍ୟୁମେଣ୍ଟ ରୋଗୀ ଠିକ୍ରେ ଦେଇନପାରିବା କାରଣରୁ ଦିନ ପରେ ଦିନ ବିତିଯାଉଛି, ହେଲେ ହସ୍ପିଟାଲରେ ଆଡମିଟ୍ ହୋଇପାରୁନାହାନ୍ତି ରୋଗୀ। ତାଛଡ଼ା ଅନେକ ଅନାବଶ୍ୟକ ଫଟୋ, ରିପୋର୍ଟ ଦାଖଲ ବାଧ୍ୟତାମୂଳକ ହୋଇଥିବାରୁ ଡିସଚାର୍ଜ ପରେ ଦିନେ ଦୁଇ ଦିନରେ ଗୁରୁତର ହୋଇଥିବା ରୋଗୀକୁ ଏହି ଯୋଜନାରେ ପୁନର୍ଭର୍ତ୍ତି କରାଯାଇ ପାରୁନାହିଁ। ସବୁଠାରୁ ଗୁରୁତ୍ୱ ସମସ୍ୟା ହେଉଛି, ରୋଗୀଙ୍କ ପାଇଁ ନିର୍ଦ୍ଧାରିତ ପ୍ୟାକେଜର ମୂଲ୍ୟ ତୁଳନାରେ ବହୁତ କମ୍ ରହିଛି। ଜୀବନ ରକ୍ଷାକାରୀ ଅସ୍ଥିଶଲ୍ୟ, ସ୍ନାୟୁଶଲ୍ୟ, ସ୍ତ୍ରୀ ବିଭାଗ ଇମ୍ପ୍ଲାଣ୍ଟ ଓ ହୃତ୍ପିଣ୍ଡର ପେସମେକର ପାଇଁ ନିର୍ଦ୍ଧାରିତ ମୂଲ୍ୟ ଅପର୍ଯ୍ୟାପ୍ତ। ଉଦାହରଣ ସ୍ୱରୂପ, ପେସମେକର ସର୍ବନିମ୍ନ ମୂଲ୍ୟ 1.5 ଲକ୍ଷ ହୋଇଥିଲା ବେଳେ ଆୟୁଷ୍ମାନ ଭାରତରେ ମାତ୍ର 75,000 ନିର୍ଦ୍ଧାରଣ ହୋଇଛି, ଯାହାକି ଅବାସ୍ତବକୁ ରୂପରଙ୍ଗ ଦେବା ପାଇଁ ଲାଗିପଡ଼ିଛି ବିଜେପି ସରକାର। ସେପଟେ ହିତାଧିକାରୀଙ୍କୁ ଏବେ କାର୍ଡ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ରାଜ୍ୟ ଘରୋଇ ହସ୍ପିଟାଲମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ରୋଗୀ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ସଫ୍ଟୱେୟାରରେ ଗୁରୁତର ସମସ୍ୟା କାରଣରୁ ରୋଗୀମାନେ ତୁରନ୍ତ ଆଡମିସନ ନ ହୋଇପାରି ହଟହଟା ହେଉଛନ୍ତି। ତେଣୁ ଆସନ୍ତା 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ଘରୋଇ ହସ୍ପିଟାଲମାନେ ଏହି ଯୋଜନାରୁ ଓହରିବେ ବୋଲି ଚେତାବନୀ ଦେଇଛନ୍ତି। ମାତ୍ର ଆଉ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କର, ନହେଲେ ଯୋଜନାରୁ ଓହରିଯିବେ ଘରୋଇ ହସ୍ପିଟାଲ, ଚେତାବନୀ ଦେଇଛନ୍ତି ଘରୋଇ ହସ୍ପିଟାଲ ସଂଘ। ରାଜ୍ୟରେ ସମସ୍ତ ଘରୋଇ ଓ କର୍ପୋରେଟ୍ ହସ୍ପିଟାଲର ଉଦ୍ୟୋକ୍ତା ଓ ସିଇଓମାନେ ଆଇଏମ୍ଏ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୁଷ୍ମାନ ଭାରତ ପାଇଁ ଏକ ନୂଆ ସଫ୍ଟୱେୟାର ବ୍ୟବସ୍ଥା କରାଯାଇଛି। ମାତ୍ର ଘରୋଇ ହସ୍ପିଟାଲରେ ଏଥିରେ ଚିକିତ୍ସା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଓଟିପି, କ୍ଷୁଦ୍ର ଡାଟା ସାଇଜ୍, ରୋଗୀର ଅର୍ଥ ପରିମାଣ ଜଣା ନ ପଡ଼ିବା ଓ ପ୍ରିଣ୍ଟ ନ ହୋଇପାରିବା ଭଳି ସମସ୍ୟା ଦେଖାଦେଉଛି। ରୋଗୀ ଚିକିତ୍ସା ପାଇଁ ଯେଉଁ ପ୍ୟାକେଜ ରହିଛି, ତାହାକୁ ସ୍ୱୀକୃତି ଦେବାରେ ବିଳମ୍ବ ହେଉଛି। ଅନେକ ଅନାବଶ୍ୟକ ଫଟୋ ଓ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ହସ୍ପିଟାଲରୁ ଡିସଚାର୍ଜ ହୋଇ ପୁଣି ଦିନେ ଦୁଇ ଦିନ ଭିତରେ ଆଡମିଟ୍ ହେଲେ ଏହି ଯୋଜନାରେ ଭର୍ତ୍ତି ହେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ସେହିପରି ପ୍ରତ୍ୟେକ ରୋଗୀଙ୍କ ପାଇଁ ଯେଉଁ ପ୍ୟାକେଜର ଦେୟ ରହିଛି, ତାହା ଯଥେଷ୍ଟ କମ୍ ରହିଛି। ଜୀବନ ରକ୍ଷାକାରୀ ଅସ୍ଥିଶଲ୍ୟ, ସ୍ନାୟୁଶଲ୍ୟ ଓ ସ୍ତ୍ରୀରୋଗ ବିଭାଗରେ ପରିମାଣ ନଗଣ୍ୟ ରହିଛି। ହୃତ୍ପିଣ୍ଡର ପେସମେକର ସର୍ବନିମ୍ନ ମୂଲ୍ୟ 1.5 ଲକ୍ଷ ଥିବାବେଳେ ତାହା ମାତ୍ର 75,000 ରହିଛି। ତେଣୁ ଘରୋଇ ହସ୍ପିଟାଲମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାର ସମାଧାନ କରିବା ଲାଗି ଅଲ୍ ଓଡ଼ିଶା ଘରୋଇ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ୍ ସମ୍ପାଦକ ଇନ୍ଦ୍ରମଣି ଜେନା ଓ ଅନ୍ୟମାନେ ଦାବି ରଖିଛନ୍ତି। ଉଲ୍ଲେଖ୍ୟ ଯେ, ଆୟୁଷ୍ମାନ ଭାରତ ପାଇଁ ନୂଆ ସଫ୍ଟୱେୟାର ପ୍ରସ୍ତୁତ ହେବା ପରେ ଏଥିରେ କିଛିଟା ସମସ୍ୟା ଆଶଙ୍କା କରି ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିଥିଲେ। ସମସ୍ୟାର ସମାଧାନ କିଭଳି ଢଙ୍ଗରେ ହୋଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦିଆଯାଇଥିଲା। ତେଣୁ ରୋଗୀମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ସେପଟେ କେବେ ମିଳିବ କ୍ୟାସଲେସ୍ ହେଲ୍ଥ କାର୍ଡ? ସରକାରଙ୍କ ଘୋଷଣା ଅପେକ୍ଷାରେ ସରକାରୀ କର୍ମଚାରୀ। ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବକୁ କ୍ୟାସଲେସ୍ ହେଲ୍ଥ କାର୍ଡ ଲାଗୁ କରିବା ଲାଗି ଦାବିପତ୍ର ଦେଇଥିଲେ ମଧ୍ୟ ରାଜ୍ୟ ସରକାର କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ବୀମା ବାବଦରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଭିନ୍ନ ରାଜ୍ୟ ଓ ରାଷ୍ଟ୍ରୀୟ ଉଦ୍ୟୋଗରେ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଥିବା ବେଳେ ଓଡ଼ିଶାର ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଭିଡ଼ିଓ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି ବା ହସ୍ପିଟାଲ ଯିବାକୁ ଭାବୁଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଏବଂ ସେମାନଙ୍କୁ ସଚେତନ କରାନ୍ତୁ।